Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ 2024 ସମସ୍ତଙ୍କର ଭଲ ବି ହେଉଥିବ ଆଉ ଭଲ ହଉ ବି ଫ୍ୟୁଚରରେ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମେ ବି ତ ମା ପୁଅ ବହୁତ ଭଲରେ ଅଛୁ। ସମସ୍ତେ ଭଲରେ ଅଛନ୍ତି। ଆମର ଟୁଆଁ ଟୁଇ ରାଜା ସମସ୍ତେ ଭଲରେ ଅଛନ୍ତି। ରାଜା ଦେଖନ୍ତୁ, ଡ୍ରେସ୍ ପିନ୍ଧିଛି। ରାଜା, ରାଜା ଦେଖନ୍ତୁ, ରାଜା ବି ଡ୍ରେସ୍ ପିନ୍ଧି ବୁଲୁଛି। ତାକୁ ଥଣ୍ଡା ଲାଗୁଛି ବୋଲି ସେ ବି ଡ୍ରେସ୍ ପିନ୍ଧିଦେଇଛି। ଆଉ ବାବୁ ସାର୍ ତାଙ୍କ ମାଆଙ୍କ ପାଖରେ ବସିଛନ୍ତି, କ'ଣ କରୁଛନ୍ତି? ଆମର ସବୁ କାମ ଚାଲିଛି ସକାଳୁ ସକାଳୁ ସମସ୍ତଙ୍କର। ଭାଉଜ ଦେଖନ୍ତୁ, ମୁହଁ ଲୁଚେଇ ଦେଇଛନ୍ତି ଆଗୁଆ। କ'ଣ କହିବି, ଭାଉଜ କହୁଛନ୍ତି ମୋ ମୁହଁ ଦେଖାଦି ଦେଖାଦି। ସୁନ୍ଦର ମୁହଁଟେ ମ, ହେଲେ ସେ ଦେଖାଉନାହାନ୍ତି। ଦେଖାଉଛି ସେ କ'ଣ କରୁଛନ୍ତି। ହଉ ଠିକ୍ ଅଛି, ମୁହଁଟା ଦେଖେଇବାନି, ବଟ୍ କ'ଣ କରୁଛନ୍ତି ତ ଦେଖେଇ ପାରିବା। ଆମର ମାମୁନୁ ନିକୁ ସବୁ ଖାଇବେ ଅଟା ଚକୁଳି, ସେଥିପାଇଁ ତାଙ୍କ ପାଇଁ ଛୋଟିଆ ଛୋଟିଆ ଅଟା ଚକୁଳି କରାଯାଉଛି। ଆପଣମାନେ ଜାଣିଛନ୍ତି ତ ଅଟା ଚକୁଳି କି ଖାଆନ୍ତି କି ଖାଆନ୍ତିନି ମୁଁ ଜାଣିନି, କିନ୍ତୁ ଆମର ମୋତେ ତ ବହୁତ ବଢ଼ିଆ ଲାଗେ। ଏ ଅଟା ଚକୁଳି ସହିତ ଡାଲମା ବନେଇଦେବେ ଓ ୟମି ୟମି କରି ଖାଇଦେବେ। ଏଇଟା ହେଲା ମାମୁନର ପିଠା ବନା ହେଉଛି, ଅଟା ମାନେ ଅଟା ଚିନି ଦେଇକି। ତାପରେ ବାବା ବି ଖାଇବା ଆଜି ଅଟା ଚକୁଳି କରିଛନ୍ତି। ଆଉ ସେ ଦୁଇ ଭଉଣୀ ଆଜି ଥଣ୍ଡା ପାଗ ପାଇଁ ସ୍କୁଲ ଯାଇନାହାନ୍ତି, ତ ସେଥିପାଇଁ। ଆଉ ଆମେ ସବୁ ଖାଇ ଦେଇଛୁ। ମୁଁ ଖାଇଛି ପରଟା ଭଜା। ଏବେ ବାବୁ ତାର ଖାଇବ, କ୍ଷୀର ଖାଇବ, ତା ପାଣି ଗରମ କରାଯାଉଛି। ଏମିତି ସବୁ କାମ ଚାଲିଛି। ଦେଖିବା ଆଜି ବାବୁ ସାର୍ କ'ଣ କରୁଛନ୍ତି, ଏବେ ଦେଖେଇ ଦେଉଛି। ଦେଖନ୍ତୁ ଆମ କ୍ୟୁଟ୍ ବେବି ରାଣୀମା। ୟା ନାଁ ହେଲା ଆମର ରାଣୀମା, କ୍ୟୁଟ୍ ସୁନ୍ଦରୀ, ବାବୁର ଛୋଟ ଭଉଣୀ। ରାଣୀମା, କେମିତି ଅଛ? ପୁରା ପତଲୁଟେ ହେଇଥିଲା ଆମର, ଏବେ ଟିକେ ଟିକେ ହେଲ୍ଦି ହେଲ୍ଦି ହେଲାଣି ନା। ହଉ, କାନ୍ଦନି କାନ୍ଦନି। ଦେଖନ୍ତୁ ସେ କାନ୍ଦି ଆସିଲାଣି, ତାକୁ ଭୋକ କଲାଣି ଜୋରେ। ଦେଖିବା ବାବୁ ସାନ୍ତ କ'ଣ କରୁଛନ୍ତି। ବାବୁ ସାନ୍ତ ମାମାଙ୍କ ପାଖରେ ବସିକି ପରିଶାନ କରୁଛି ଦେଖନ୍ତୁ। ଇରେ ବାବୁ, ବାବୁ, ଇଲେ ବାବୁ, କ'ଣ କରୁଛ ଏଇଠି? ବାବୁ, ଇଲେ ବାବୁ, ଦେଖି ଦେଖି ଦୁଷ୍ଟାମି କରୁଛ ମା ପାଖରେ। ଦେଖନ୍ତୁ, ଦୁଷ୍ଟାମି କରୁଛି ମା ପାଖରେ ବସିକି। ସେ ଏବେ ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ସାର୍ ଆସିଗଲେ ମୋ ପାଖକୁ। ବାବୁ, ହାଇ କରିଦେ, ହାଇ ହାଇ। ହଛ ଦେଖୁନାହାନ୍ତି କି ହଛ ହସିଛି ବାବୁ ସାରେ। ଆଜି ଦେଖନ୍ତୁ ହଗିସ୍ ପିନ୍ଧି ପାରୁନି, କାହିଁକି କି ତାର ଆକ୍ଚୁଆଲି କ'ଣ ହେଇଛି ମୁଁ ବି ଜାଣିପାରୁନି। ଆଉ ହଗିସ୍ ପିନ୍ଧି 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 ତାର ର୍ୟାସେସ୍ ଜୋର ହେଇଯାଉଛି। ଆଉ କାଲି ରାତି ଠିକ୍ 1:30 ବାଜିଛି, ପୁରା ଜୋର କାନ୍ଦିଲା। ମୁଁ କହୁଛି ଭୋକ କଲା କି କ'ଣ କାନ୍ଦୁଛି ଏତେ ଜୋରରେ? ଦେଖିଲା ବେଳକୁ ତାକୁ ନେଇକି ପୁଣି କ୍ଷୀର କରିକି ବନେଇକି ପିଆଇଲି, ଫିର୍ ବି କାନ୍ଦିଲା। ମୁଁ କହିଲି କ'ଣ ହେଇଛି? ଦେଖିଲା ବେଳକୁ ଯେତେବେଳେ ହଗିସ୍ଟା ଖୋଲିଲା ବେଳକୁ ଇ ବାବା, ପୁରା ରେଡ଼୍ ହେଇଯାଇଛି। ତାର କ'ଣ ପାଇଁ ହେଉଛି କି ଜାଣି। ପାଉଡ଼ର ତ ମୁଁ ଲଗାଉଛି, ଡକ୍ଟରଙ୍କୁ ପଚାରିକି ପାଉଡ଼ର ଲଗେଇକି ପିନ୍ଧଉଛି, ହେଲେ ବି ତାର ହେଇଯାଉଛି। ସେଥିପାଇଁ ବହୁତ ମୋ ଧନ କଷ୍ଟ ପାଉଛି। କହୁଛି ମୋତେ ପିନ୍ଧାନି ମାମା, ଡାଇପର ପିନ୍ଧାନି ମୋତେ, ମୋତେ ପିନ୍ଧାନି ମାମା, ସବୁବେଳେ ଖାଲି ମୋତେ ପିନ୍ଧେଇ ଦେଉଛୁ। ମୋ ଧନ ମନା କରୁଛି, କାନ୍ଦୁଛି ଖାଲି। ରାତିରେ ବହୁତ ଜୋରରେ କାନ୍ଦିଲା, ତ ସେଥିପାଇଁ ମୁଁ ଆଜି ତାକୁ ଆଉ ପିନ୍ଧେଇନି। ତା ମା ତାକୁ ଦେଖନ୍ତୁ କଛା ମରେଇ ଦେଇଛନ୍ତି। କଛା ମାରିଛି ମୋ ଧନ, କ'ଣ କରିବ? ଏମିତି ଚାଲିଛି ସବୁ। ମୁଁ ଆପଣଙ୍କ ସହିତ କଥା ହେଇନଥିଲି, ତ ସଦ୍ୟ କଥା ହେଇଗଲି। ଆଉ ଦେଖିବା ମାମୁନିକୁ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇନଥିଲି, ଆଉ ଦେଖେଇଦେଲି ସମସ୍ତଙ୍କୁ, ଟିକେ ଟିକେ ଦେଖେଇ ଦେଉଛି। ମାମୁନ दीदी, निकू दीदी, क्या कर रहे हो सब? किधर हो? କିନ୍ତୁ ମାମୁନ ଦିଦି, ନିକୁ ଦିଦି ଆଜି ସ୍କୁଲ ଛୁଟି ମାରିଛନ୍ତି। ନିକୁ ଦିଦି, ତମେ ବି ଛୁଟି? ତମର ବି ଛୁଟି? ସବୁ ଛୁଟି। ଦେଖେଇଦେଲ ତମ ଗାଲ କ'ଣ ହେଇଥିଲା, ଗାଲଟା ଫ୍ରେଣ୍ଡସ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାମୁନର ଟନସିଲ୍ ବଢ଼ି ଯାଇଥିଲା ଜୋରରେ, ତ ସେଥିପାଇଁ ସେ ଖାଇପାରୁନଥିଲା। ସ୍କୁଲ ବି ଯାଇନି, 2-4 ଦିନ ହେଲାଣି ତାର ଛୁଟି ହେଇଯାଇଛି। ଆଉ ନିକୁ ବହୁତ ଥଣ୍ଡା ପାଗ ପାଇଁ ତାର ବି ଦେହଟା ଟିକେ ଥଣ୍ଡା, ମାନେ ଜ୍ୱର ଆସୁଥିଲା, ସେଥିପାଇଁ ତାକୁ ବି ଛଡ଼ା ହେଇନି। ବସିକି ଦି ଭଉଣୀ ଖାଲି ମୋବାଇଲ। ଆଜିକାଲି ପିଲାମାନଙ୍କୁ ଖାଲି ମୋବାଇଲ ଦରକାର। ଦେଖୁନାହାନ୍ତି, ସିଏ ଗୋଟେ ଫୋନ୍, ଇଏ ଗୋଟେ ଫୋନ୍, ଖାଲି ଫୋନ୍ ଦେଖିକି ଖାଇବେ, ନହେଲେ ଖାଇବେନି। ମାମୁନ, ତ ଫୋନ୍ ଦେଖି ଦେଖି ଖାଉଛ? ଆଜି ରିଲ୍ସ ବନେଇବନି କି? ବନେଇବନି? ବନେଇବା। କହିଦେଲା ଫ୍ରେଣ୍ଡସ୍କୁ କ'ଣ ଆମର କ'ଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କହିଦେଲା ଟିକେ। ଅନେଇକି କହ ନା, ଅନେଇକି କୁହ, କୁହ, କହୁନା। ସେ ଲାଜ ମାଡ଼ୁଛି, ସେ ଆଉ କିଛି କହିପାରୁନି। ଠିକ୍ ଅଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ତ ଆପଣ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ପାଗରେ ପଖାଳ ଖାଇବାର ଯେଉଁ ମଜା କାହିଁ କହୁଛନ୍ତି ଆପଣ। ଭାବୁଥିବେ ବର୍ଷା ପାଗରେ ପଖାଳ ଖାଇଲେ ଥଣ୍ଡା ହେବ, ବଟ୍ ମୁଁ ଆଜି ପଖାଳ ଖାଇବି। ଆଉ ମାମା ବି, ତାଙ୍କ ଦେହ ଖରାପ, କିନ୍ତୁ ହେଲେ ସେ ବି କହିଲେ ଆଜି ପଖାଳ ଖାଇବା ପାଇଁ। ତ ଦେଖନ୍ତୁ ପଖାଳ ସାଙ୍ଗେ କ'ଣ କ'ଣ ଖାଉଛୁ। ପଖାଳ ଭାତ, ତାପରେ ଏଇଟା ହେଲା ଆଳୁ ଭଜା, ବାଇଗଣ ଭଜା, ଏଇଟା ହେଲା ଟମାଟୋ ଚକଟା ପାଗ ହେଇଛି, ପାଟି ନାଳ ଅଛି। ଆଉ ଏଇଟା ହେଲା ଦେଖନ୍ତୁ ଆମ୍ବୁଲ, ଆଉ ଏଇଟା ହେଲା ଶାଗ ଭଜା। ପୁରା ଏଇନୁ ଶହେ ଶହେ ମାମା ପୁରା ଶହେ ଶହେରେ ଖାଉଛ ନା? ଖାଇଯା ଖାଲି। ଆଉ ମୁଁ ବି ଏବେ ଦବେଇ ଦେବି। ଆଉ ପଖାଳ ପାଟି ନାଳ ବାହାରିଲାଣି, ଖାଲି ବସିଛି ଭିଡ଼ିଓଟା କରି ସାରିଲେ କେମିତି ଖାଇବି। ଆଉ ଯାଉଛି ମୁଁ ଖାଇଦେବି, ରହୁଛି ଫ୍ରେଣ୍ଡସ୍। ଆପଣମାନେ ବି ବର୍ଷା ପାଗରେ ଟିକେ ପଖାଳ ଖାଇଦିଅନ୍ତୁ। ଆଜି ତ ଗୁରୁବାର, ନନଭେଜ୍ ଖାଇ ହେବନି, ବଟ୍ ଏତେ ପାଗରେ ଶହେ ଶହେରେ ପଳେଇବ ଏବେ ମୋର। ଆଉ ରହୁଛି, ମୁଁ ଖାଇଦିଏ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ଆମେ ସବୁ କ'ଣ ସବୁ କରୁଛନ୍ତି ଆଉ ସବୁ କ'ଣ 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 ହେଉଛି। ବାବୁ ଟିକେ ଢୁ କରିଦେଲେ, ଢୁ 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 ଢୁ। ବାବୁ ଭଲ ଢୁ କରିଛି। ବାବୁ ଆଉଥରେ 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 କରନି, ସିଂହ ଉଠିବ, ସିଂହ ଉଠିବ। ଆଉଥରେ ଢୁ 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 ଢୁ। ଦେଖୁଛନ୍ତି ତମ ବାବୁ ଢୁ ତା ମାମା ଶିଖେଇ ଦେଇଛନ୍ତି ତ ଢୁ ବି କରୁଛି। ବାବୁ ହାତ ଦେଖୁନାହାନ୍ତି କ'ଣ କଲେ ତା ହାତ ଚୁଚୁମା ଛାଡ଼ିବ ମୁଁ ଜାଣିପାରୁନି, ସବୁବେଳେ ସେ ହାତ ଚୁଚୁଉଛି। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please, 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 please support us.